ନମସ୍କାର, ଖବର ଆମର ଗାଁର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପରିମିତା। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ଶିବପୁର ଗ୍ରାମର ଅଶୋକବନ ସ୍ଥିତ ଯଶୋବନ୍ତ ଦାସଙ୍କ ଯୋଗପୀଠରେ ଗତକାଲି ଏକ ସାଧୁ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ମହାବେଶରେ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବହୁ ସନ୍ଥ, ସାଧୁ, ମହାତ୍ମା ଓ ଧର୍ମଗୁରୁ ଯୋଗଦେଇ ଧାର୍ମିକ ଉପଦେଶ ଓ ଆଧ୍ୟାତ୍ମିକ ଚର୍ଚ୍ଚା କରିଥିଲେ। ନିତ୍ୟାନନ୍ଦ ଆଶ୍ରମରୁ ଚଗଲା ବାବା, ରଘୁନାଥପୁର ଅନନ୍ତପୁରରୁ ବିଷ୍ଣୁଚରଣ ଦାସ ବାବା, ମୁଣ୍ଡୁଳି ମଠରୁ ମାତା ମା ଗାୟତ୍ରୀ ଏବଂ ରଘୁନାଥପୁରରୁ ଛୁଆ ବାବାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସକାଳେ ମଙ୍ଗଳାଚରଣ ଓ ଭଜନ କୀର୍ତ୍ତନ ମାଧ୍ୟମରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ତାପରେ ଧାର୍ମିକ ପ୍ରବଚନ, ସାଧୁମାନଙ୍କ ଆଶୀର୍ବାଦରେ ସମଗ୍ର ପରିବେଶ ଭକ୍ତିମୟ ହୋଇଯାଇଥିଲା। ସନ୍ଧ୍ୟାରେ ଦୀପ ପ୍ରଜ୍ୱଳନ ଏବଂ ହରିନାମ ସଂକୀର୍ତ୍ତନ ସହ ସମ୍ମିଳନୀର ସମାପନ ହୋଇଥିଲା ଓ ସର୍ବଶେଷରେ ସମସ୍ତଙ୍କୁ ମହାପ୍ରସାଦ ବଣ୍ଟନ କରାଯାଇଥିଲା।
ମୋ ନାଁ ହେଉଛି ଲୋହି ଦାସ, ଗ୍ରାମ ଶିବପୁର, ଅଢ଼ଙ୍ଗଗଡ଼ ମଧ୍ୟ ଶାସନରେ ଗ୍ରାମ ଶିବପୁର, ପୋଷ୍ଟ ଗୋଠିନା, ଜିଲ୍ଲା ଜଗତସିଂହପୁର। ଆମର ବ୍ଲକ ହେଉଛି ବିରିଡ଼ି। ମୋ ନାଁ ଲୋହି ଦାସ। ମହାପୁରୁଷ ଯଶୋବନ୍ତ ଦାସଙ୍କର ପଟ୍ଟଶିଷ୍ୟ ଲୋହି ଦାସ, ଯାହାର 13 ଜନ୍ମ ହେଇଗଲାଣି, ଯାହା କତିରେ ଅଲୌକିକ ଲୀଳା ଅଛି। ମହାପୁରୁଷଙ୍କର 84 ଆଜ୍ଞା ଆଉ 84 ଯନ୍ତ୍ର ସାଧକ, ଯାହା ମୁଁ ମୁଖରେ କହିପାରେ ନାହିଁ, କାହିଁକି ନା ନିଜେ ମହାପୁରୁଷ ମୋତେ ନେଇ ଯାଇଥିଲେ। ମୁଁ ଗୋଟିଏ ଛୋଟିଆ ଚାକିରି କରିଥିଲି ସରକାର ଘରେ, ତାକୁ ଛାଡ଼ି ଦେଇ ସେ ମହାପୁରୁଷ ସାଙ୍ଗରେ ବାଇଆ ହେଇ ପଳେଇଲି, ଯାହାଙ୍କ ପାଦ ତଳେ ଲାଗେ ନାହିଁ। କୁଶଭଦ୍ରା ନଦୀ ତଟରେ 3 ଦିନ ଖାଇ ନାହିଁ, 3 ଦିନ ଶୋଇ ନାହିଁ। ଠାକୁରଙ୍କୁ ପଚାରିଲି, ଏ ଠାକୁର, ମତେ କାହିଁକି ଏତେ ଦୁଃଖ ଦଉଛ? ଏଇ 4ଟା ସମୟ ହବ, ସିଏ ମୋର ଲୁହ ପୋଛି କହିଲା, ରେ ଲୋହି, ମୁଁ ତୋ ସକାଶେ ଦୁଃଖ ପାଉଛି, ମୋର ପାଦୁକା ମନ୍ତ୍ର ଅଛି ରେ, ସେ ପାଦୁକା ମନ୍ତ୍ର ବଳରେ ମୁଁ ଯୋଉଠିକି ଚାହେଁ ମନ ଚାଲି ପଳେଇ ଯାଏ, ତୋ ପାଇଁ ମୁଁ କଷ୍ଟ ସହୁଛି।
ଆମର ଆଶ୍ରମ ହେଉଛି ଆପଣଙ୍କର ଅଡ଼ଶପୁର ଆଉ ନିଆଳି ମଝିରେ, ଯାହାକୁ ଅପୁଜା ବୋଲି କୁହାଯାଏ। ସେଟା ପ୍ରାଚୀର ପୂର୍ବ କୂଳରେ ଅବସ୍ଥିତ ଆମ ଆଶ୍ରମଟି। ଆମ ନାଁ ଚଗଲା ବାବା। ଯାହା ହଉ, କମ ଲୋକ ଥିଲେ ମଧ୍ୟ ଏ ପ୍ରୋଗ୍ରାମ ବହୁତ ଖୁସି ଲାଗିଲା ଆଉ ବହୁତ ଶୃଙ୍ଖଳିତ ସହକାରେ ଲୋକମାନେ ବସିଲେ ଏବଂ ମଧ୍ୟ ହରି କଥାଟି ଶ୍ରବଣ କଲେ, ସେଥିପାଇଁ ଖୁସି ଲାଗିଲା।
ଜଗତସିଂହପୁରରୁ ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବଡ଼ମୋହନପୁର ପଞ୍ଚାୟତର କଣିପାଲ ଗ୍ରାମର ଦୋଳ ଗୋବିନ୍ଦ ସାହୁଙ୍କ ପରିବାର ପକ୍ଷରୁ ସ୍ୱର୍ଗତ ନାରାୟଣ ସାହୁଙ୍କ ଏକାଦଶାହ ଉପଲକ୍ଷେ ଏକ ସ୍ମୃତିଚାରଣ ସଭା ଆୟୋଜିତ ହୋଇଯାଇଛି। ଏହି ସଭାରେ ଶରୀର ଦାନର ମହତ୍ତ୍ୱ ଉପରେ ଆଲୋଚନା କରାଯାଇଥିଲା। ସଭାରେ ରାଜ୍ୟ ଶରୀର ଦାନ ସଂଗଠନ ଶ୍ରୀ ଦେବେନ୍ଦ୍ର ସୁତାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନରେ କର୍ମକର୍ତ୍ତାଙ୍କ ସମେତ ବହୁ ସମାଜସେବୀ ଓ କୃଷକ ନେତା ନିଜ ନିଜର ବକ୍ତବ୍ୟ ରଖିଥିଲେ।
ଆମ ଅଞ୍ଚଳ ଆଜି ନାରାୟଣ ସାହୁଙ୍କ ପାଇଁ ଗର୍ବିତ, ଗୌରବାନ୍ୱିତ, କାରଣ ତାଙ୍କ ଭଳି ବ୍ୟକ୍ତି ପ୍ରଥମ କରିକିରି ପଟ୍ଟାମୁଣ୍ଡେଇ ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ଯିଏ ଜୀବବିଜ୍ଞାନ ପାଇଁ ନିଜ ଶରୀରକୁ ଦାନ କରିଛନ୍ତି ଏବଂ ମୃତ୍ୟୁ ପୂର୍ବରୁ ତାଙ୍କର ଏଇଟା ମଧ୍ୟ ଇଚ୍ଛା ଥିଲା। ତାଙ୍କର ଇଚ୍ଛାକୁ ତାଙ୍କର ସୁପୁତ୍ର, ପାଖରେ ତାଙ୍କର ବଡ଼ ଭାଇ ଦାଶରଥି ଭାଇ ଏବଂ ତାଙ୍କର ପିଲାମାନେ ମାନେ ସେଇଟାକୁ ସେ ସମ୍ପୂର୍ଣ୍ଣ କରିଛନ୍ତି। ସେଥିପାଇଁ ତାଙ୍କ ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆମେ ଆଶା କରିବୁ, ସେଇ ମହାନ ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ଆଶା କରୁଛୁ ଏଇ ଯୋଉ ଗୋଟେ ନୂଆ ଦିଗ ଆଜି ସୃଷ୍ଟି ହେଲା, ଗୋଟେ ନୂଆ ବାର୍ତ୍ତା ଆଜି ସମାଜକୁ ଗଲା।
ଦାଶରଥି ସାହୁ, ନବନିର୍ମାଣ କୃଷକ ସଂଗଠନ କେନ୍ଦ୍ରାପଡ଼ା ଜିଲ୍ଲା ଉପଦେଷ୍ଟା ଏବଂ କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନର ଉପଦେଷ୍ଟା, ପଟ୍ଟାମୁଣ୍ଡାଇ। ନାରାୟଣ ସାହୁ ହେଉଛନ୍ତି ମୋ ସାନ ଭାଇ। ସିଏ ଜୀବିତ ଅବସ୍ଥାରେ ସମାଜ ପାଇଁ କିଛି ନ କରିପାରିଥିଲେ ସୁଦ୍ଧା କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନରେ ତାଙ୍କ ନାଁ ପଞ୍ଜୀକୃତ କରିଥିଲେ ଶରୀର ଦାନ କରିବାକୁ। ତାଙ୍କ ପାଇଁ ଏଇ ଯୋଉ କାର୍ଯ୍ୟ ଗୋଟେ ମହାନ କାର୍ଯ୍ୟ। ତାଙ୍କର ସୁପୁତ୍ର ଦୋଳଗୋବିନ୍ଦ ସାହୁ ଏବଂ ତରଙ୍ଗ ସାହୁ, ତାଙ୍କର ଆଜିକି 12 ଦିନ ତଳେ ରାତି 10ଟାରେ ଯେତେବେଳେ ଜୀବଦଶା ଚାଲିଗଲା, ସେ ତାକୁ ତତ୍କ୍ଷଣାତ କଟକ ବଡ଼ ମେଡିକାଲକୁ ନେଇ ଶରୀର ଦାନ କଲେ ଏବଂ ଆମର ସମାଜ ସଂସ୍କାରକ ଗଙ୍ଗାଧର ସାହୁ, ଦେବେନ୍ଦ୍ର ସୁତାର, ସେ ତାକୁ ସହଯୋଗ କରିଥିଲେ। ଏଇଟା ତାଙ୍କ ପାଇଁ ବଡ଼ କଥା।
ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି। ହରିବୋଲ ହୁଳୁହୁଳିରେ ପ୍ରକମ୍ପିତ ହେଉଛି ଉତ୍ସବ ସ୍ଥଳ। ଓଡ଼ିଶାରେ ସବୁବେଳେ ଭିନ୍ନ ଭିନ୍ନ ପରମ୍ପରା ରୀତିନୀତି ଦେଖିବାକୁ ମିଳିଥାଏ। ଆଉ ପ୍ରାୟତଃ ଗାଁମାନଙ୍କରେ ଦେଖାଯାଏ ଭିନ୍ନ ପୂଜା ପାଠ, ହୋମ, ଯଜ୍ଞ ଇତ୍ୟାଦି। ତେଣୁ ଶାନ୍ତି, ସୁଖ, ସମୃଦ୍ଧି, ସୁସ୍ଥ, ନିରାମୟ ଜୀବନ ପାଇଁ ବିଭିନ୍ନ ସ୍ଥାନରେ କରାଯାଏ ମହାଯଜ୍ଞ। ଖୋର୍ଦ୍ଧା ଜିଲ୍ଲା ଚଣ୍ଡେଶ୍ୱର ନିଜିଗଡ଼ କୁହୁଡ଼ି ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଆରାଧ୍ୟ ଠାକୁରାଣୀ ମା ବ୍ରାହ୍ମଣୀ ଦେବୀଙ୍କ ପୀଠରେ ଶାନ୍ତି, ସୁଖ, ସମୃଦ୍ଧି ଓ ନିରାମୟ ଜୀବନ ଓ ସମାଜର କଲ୍ୟାଣ ପାଇଁ ବାର୍ଷିକ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଯୁବଗୋଷ୍ଠୀ, ବ୍ୟକ୍ତି ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଆୟୋଜିତ ଏହି ମହାଯଜ୍ଞର ପ୍ରଥମ ଦିନରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା ଓ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ବେଦ ମନ୍ତ୍ର ଉଚ୍ଚାରଣ ସହ ହୋମଯଜ୍ଞ ସମ୍ପନ୍ନ ହୋଇଥିଲା। ଆମ୍ବ ଗଛରେ ଗହଳିଆ ବଉଳ। ନବରଙ୍ଗପୁର ଜିଲ୍ଲାର ଗାଁଠାରୁ ସହର ପର୍ଯ୍ୟନ୍ତ ଆମ୍ବ ଗଛ ଫୁଲରେ ଭରିଯାଇଥିବା ଦେଖିବାକୁ ମିଳିଛି। ବଉଳର ପରିମାଣ ଦେଖି ଚାଷୀଙ୍କ ମନରେ ଖୁସି ଓ ଆଶାର ଲହରୀ ଖେଳିଯାଇଛି। ଜିଲ୍ଲାଟି ଏକ ଆଦିବାସୀ ଅଞ୍ଚଳରେ ହୋଇଥିବାରୁ ଏଠାକାର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଚଳିତ ବର୍ଷ ଅନୁକୂଳ ପାଗ ଯୋଗୁଁ ଆମ୍ବ ଗଛରେ ବଉଳର ପରିମାଣ ଅଧିକ ହୋଇଥିବାର ଦେଖିବାକୁ ମିଳିଛି। ଏହା ଚାଷୀମାନଙ୍କ ମନରେ ଭଲ ଫସଲ ହେବାର ଆଶାକୁ ବଢ଼ାଇ ଦେଇଛି। ହେଲେ ଚାଷୀଙ୍କ ମନରେ ଏକ ଭୟ ମଧ୍ୟ ରହିଛି, ଯଦି ବର୍ଷା ଠିକ୍ ସମୟରେ ନ ହୁଏ ତେବେ ବଉଳ ଝଡ଼ିଯିବାର ସମ୍ଭାବନା ରହିଛି। ଚାଷୀମାନେ ଆମ୍ବକୁ ବଜାରକୁ ନେଇ ବିକ୍ରି କରି ଦୁଇ ପଇସା ଅଧିକ ରୋଜଗାର କରନ୍ତି। ଏହା ଚାଷୀକୁ ସ୍ୱାବଲମ୍ବୀ କରିବାରେ ମଧ୍ୟ ସାହାଯ୍ୟ କରେ। ହେଲେ ଉପଯୁକ୍ତ ସମୟରେ ଯଦି ବର୍ଷା ନ ହୁଏ ତେବେ ସମସ୍ତ ଆଶା ଭାଙ୍ଗିଯିବାର ଭୟ ରହିଛି।
ସାର୍, ପରିଚୟ ଦେବେ ସାର୍, ଆଉ ଏ ବର୍ଷ ଆମ୍ବ ବଉଳ ପ୍ରଚୁର।
ଧନ୍ୟବାଦ। ମୁଁ ଡକ୍ଟର ବିଜୟ କୁମାର ମିଶ୍ର, ଅବସରପ୍ରାପ୍ତ ପ୍ରାଧ୍ୟାପକ, ରାଜନୀତି ବିଜ୍ଞାନ। ବର୍ତ୍ତମାନ ମୁଁ ନବରଙ୍ଗପୁରର ଇଚ୍ଛାବତୀ ଗୁଡ଼ାରେ ରହୁଛି। ଆପଣ ସୁନ୍ଦର ତଥ୍ୟ ବା ଭଲ କଥାଟିଏ କହିଛନ୍ତି ଆମ୍ବ ବିଷୟରେ। ମୋ ଗଛ ବା ମୁଁ ଗଛ ପାଖରେ ଠିଆ ହେଇଛି, ଆମ୍ବ ଗଛ ତଳେ ଠିଆ ହେଇଛି ଏବଂ ମୋ ପଛପଟେ ଦେଖୁଛନ୍ତି ଆମ୍ବର ଫୁଲ ବା ବଉଳ ପ୍ରଚୁର ମାତ୍ରାରେ ଧରିଛି। ଆମେ ଦେଖିବା ଯେ ଫଳ ଯେତିକି ଆମେ ଖାଉଛେ, ହୁଏତ ଦିନେ, 2 ଦିନ, 4 ଦିନ, 5 ଦିନରେ ଫଳ ଫୁଲ ହେଇଯିବ, ସେ ପାଚିଯିବ। କିନ୍ତୁ ଆମ୍ବ ଏଇଭଳି ଗୋଟେ ଫଳ, ଯେତେ ଫଳମାନଙ୍କ ଭିତରେ ରାଜା ସିଏ। ଦେଖିବେ ଆମ୍ବର ଫୁଲ ବା କଷି ବା ଯାହା ଆମେ ବଉଳ ଫୁଲ କହୁଛେ, ତାର କିଛି ଦିନ ଭିତରେ କଷି ରହିବ, ତାର କିଛି ଦିନ ଭିତରେ ବଡ ହବ, ତାର କିଛି ଦିନ ଭିତରେ ପାଚିବ ଏବଂ ଏଇ ପ୍ରକ୍ରିୟା ବହୁତ ଦିନ ଧରି ଚାଲେ। ତେଣୁ ଏଇ ଯୋଉ ଆମ୍ବ ଫଳ ଏତେ ସ୍ୱାଦିଷ୍ଟ ଯେ ଆପଣମାନେ ଯିଏ ଆମ୍ବ ଖାଇବ ସେ ନିଶ୍ଚିତ ଭାବରେ ଅନୁଭବ କରିବ। ଆମ ନବରଙ୍ଗପୁର ଜିଲ୍ଲା ହଉଛି ଗୋଟେ ଅବିଭକ୍ତ, କୋରାପୁଟ ଜିଲ୍ଲା ବି କୁହନ୍ତୁ, ଇଏ ହଉଛି ଗୋଟେ ଆଦିବାସୀ ବହୁଳ ଅଞ୍ଚଳ। ଏଇଠି ଆମ୍ବ ଯେତେବେଳେ ଆମେ ବ୍ୟବହାର କରୁ, ତାକୁ ଭଗବାନଙ୍କୁ ସମର୍ପଣ କରୁ। ଯେମିତି ଆମେ ଧାନ ବା ଚାଉଳର ନୂଆଖିଆ କରୁ, ଠିକ ସେମିତି ଆମ୍ବର ମଧ୍ୟ ଆମେ ନୂଆଖିଆ କରୁ। ଅର୍ଥାତ୍ ଭଗବାନଙ୍କୁ ଆମେ ଆମ୍ବ ସମର୍ପଣ କରୁ ବା ପ୍ରଦାନ କରୁ ବା ପୂଜା କରୁ, ଅର୍ପଣ କରୁ, ତାପରେ ଆମେ ଖାଇଥାଉ। ହେଲେ ଏଇ ବର୍ଷ ଆମ୍ବ ଆପଣମାନେ ଯୋଉ ବଉଳ ଦେଖୁଛନ୍ତି, ପ୍ରଚୁର ପରିମାଣରେ ଆସିବାର ଆମେ ଆଶା କରୁଛେ।
ମୋ ନାଁ ହେଉଛି ପ୍ରକାଶ ଚନ୍ଦ୍ର ନାୟକ, ଗାଁ ହେଉଛି ପଡ଼ାଲଗୁଡ଼ା। ହଁ, ନିଶ୍ଚୟ ନିଶ୍ଚୟ। ଏ ବର୍ଷ ଯେହେତୁ ଶୀତ ଅଧିକା ହେଇଛି, ବଉଳ ବି ପ୍ରାୟ ସବୁ ଗଛରେ ଆସିଛି, ସବୁ ଗଛରେ ଭର୍ତ୍ତି ଅଛି। କିନ୍ତୁ ବଉଳ ହେଲେ ଯେ କଷିଟା ରହିଯିବ ତାର କିଛି ମାନେ ନାହିଁ, କାହିଁକି ଫାଷ୍ଟ ଯୋଉଟା ହେଭି ଆସେ, ମେଲ୍ ଫ୍ଲାୱାର ଆସେ। ଆଉ ଯେତେବେଳେ ମେଲ୍ ଆଉ ଫିମେଲ ଫ୍ଲାୱାରର ଯୋଉ ପଲିନେସନ ହୁଏ, ସେଇଥିରେ ଗୋଟେ କଷିଟା ହୁଏ। ଆଉ କଷି ହେଲା ପରେ ଯଦି ଗୋଟେ ବର୍ଷା ହୁଏ, ତାହେଲେ ସେ ରହେ, ନହେଲେ କଷି ଯାକ ସବୁ ଝଡ଼ିଯିବ। ବଉଳର ଗୋଟେ ଚମତ୍କାର ଯୋଉ ଭଳିଆ ଆସିଛି, ପ୍ରାୟ ସବୁ ଗଛରେ ଆସିଛି, ବହୁତ ଖୁସି ଅଛୁ।
କାଦମ୍ବିନୀ ତ୍ରିପାଠୀ, ସମାଜସେବୀ। ଦେଖନ୍ତୁ, ଆମ୍ବ ହଉଛି ଗୋଟିଏ ଜାତୀୟ ଫଳ, ଆମ ଜାତୀୟ ଫଳ, ଆଉ ସେଟା ବର୍ଷକର ଫଳ। ଏଇଟା ଗୋଟେ ପ୍ରୋସିଜରରେ ହୁଏ, ଯେମିତି ବଉଳ ହୁଏ, ବଉଳ ପରେ ସେଟା ଆମ୍ବ କଷି ହୁଏ। ଏତିକି ଭିତରେ ଯଦି ବର୍ଷା ଟିକେ ହେଇଯାଏ, ତାହେଲେ ଆମ୍ବ ବଉଳ ଷ୍ଟ୍ରଙ୍ଗ ହେଇଯାଏ। ଯଦି ବେଶୀ ଖରା ହବ, ତାହେଲେ ଆମ୍ବ ବଉଳ ଝରି ପଡିବାର ସମ୍ଭାବନା ଅଛି। ଯେମିତି ଆମ୍ବ ବଉଳଟା ରହିବ, ସେଥିପାଇଁ କିଛି ଯଦି ଅଛି ଆମର ମାନେ କରିବାର କିଛି, ଆମ୍ବ ବଉଳକୁ ରଖିବା ପାଇଁ ଯଦି କିଛି ପ୍ରୋସିଜର ଅଛି, ତାହେଲେ ଯଦି କରିଥାନ୍ତେ, ତାହେଲେ ଚାଷୀକୁ ଉପକୃତ ହେବେ ଆଉ ଭଲ ଦାମରେ ଆମ୍ବ ବି ମିଳିପାରିବ। ଯେମିତି କୁହାଯାଏ କି ଆମ୍ବ ଆମର ସ୍ୱର୍ଗରେ ବି ମିଳେ ନାହିଁ, ପୃଥିବୀରେ କେବଳ ମିଳେ। ତେଣୁ କରିକି ଆମ୍ବ ହଉଛି ମାନେ ଗୋଟେ ଫଳ ମାନଙ୍କ ଭିତରେ ରାଜା।
ବସନ୍ତ ଋତୁର ଆଗମନରେ ଆମ୍ବ ଗଛରେ ଦେଖିବାକୁ ମିଳିଛି ବଉଳର ପସରା। ବର୍ତ୍ତମାନ ଆମ୍ବ ଗଛର ଫୁଲ ସମସ୍ତଙ୍କୁ ଆକର୍ଷିତ କରିଛି। ଯଦି ପ୍ରାକୃତିକ ଯଦି ଟିକେ ପ୍ରାକୃତିକ ଯଦି ଭଲ ହେଇଥାନ୍ତା, ରାତିରେ ଯଦି କମ ନା ଦିନରେ ଯଦି ବର୍ଷା ଯଦି ହେଇଥାନ୍ତା, ତାହେଲେ ଚାଷୀମାନଙ୍କୁ ଭଲ ଆନନ୍ଦ ଦେଇଥାନ୍ତା। ଯେହେତୁ ଆମ୍ବର ଫଳମାନଙ୍କର ରାଜା ହେଉଥିବାରୁ ଏ ବର୍ଷ ଚାଷୀଙ୍କ ମନରେ ବହୁତ ଉତ୍ସାହିତ ଦେଇଥାନ୍ତା। ନବରଙ୍ଗପୁରରୁ କରିଶିପାସିଙ୍କ ରିପୋର୍ଟ, NTV।
ମନ୍ଦିରରେ ଚାଲିଛି ସିରିଜ ଚୋରି। ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ଅଞ୍ଚଳରେ ରାତି ଅଧିଆ ଲୁଟେରା ଲୁଟିନେଲେ ଦେବାଦେବୀଙ୍କ ସବୁ ଅଳଙ୍କାର। ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ଏନ୍ଏସି ଅନ୍ତର୍ଗତ 5ଟି ସ୍ଥାନରେ ଥିବା 8ଟି ମନ୍ଦିରରେ ଏକକାଳୀନ ସିରିଜ ଚୋରି ଘଟିଛି। ଲୁଟେରାମାନେ ମନ୍ଦିର ଗୁଡ଼ିକରୁ ଦେବାଦେବୀଙ୍କ ଲକ୍ଷାଧିକ ଟଙ୍କା, ସୁନା, ରୂପା ଅଳଙ୍କାର ଲୁଟି ନେଇଛନ୍ତି। ସୂଚନା ଅନୁଯାୟୀ ସରଳାପଦରେ ସ୍ଥିତ ଉତ୍ତରଣୀୟ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ହନୁମାନ ମନ୍ଦିର, ଗୁପ୍ତେଶ୍ୱର ଦେବ ମନ୍ଦିର ଓ ଗାନ୍ଧୀନଗର ସ୍ଥିତ ମା ଭଗବତୀ ଗିରି ଦୁର୍ଗା ମନ୍ଦିର ତାଲା ଭାଙ୍ଗି ଲୁଟ୍ କରାଯାଇଛି ଓ ସାନ୍ତରାପୁର ଗ୍ରାମର ମନ୍ଦିର ଗୁଡ଼ିକରୁ ଦାନବାକ୍ସ ଭାଙ୍ଗି ଲକ୍ଷାଧିକ ଟଙ୍କା ମଧ୍ୟ ଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାସ୍ଥଳରେ ବାଲୁଙ୍ଗା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ମାତ୍ର 4 ଦିନ ତଳେ ଗାନ୍ଧୀ ଛକ ନିକଟରେ ଥିବା ଏକ ଲୁଗା ଦୋକାନ ସମ୍ମୁଖରେ 4 ଜଣଙ୍କ ମୋବାଇଲ ଚୋରି ଘଟଣାକୁ ନେଇ ଲୋକ ଏବେ ବି ଭୟଭୀତ ଥିଲାବେଳେ ଏଭଳି ସିରିଜ ଲୁଟ୍ ଘଟଣା ଗ୍ରାମବାସୀଙ୍କ ମନରେ ଭୟ ଓ ଆତଙ୍କ ସୃଷ୍ଟି କରିଛି।
ରାତ୍ରିରେ କିଛି ଦୁର୍ବୃତ୍ତ ପଶି ମନ୍ଦିରର ସବୁ ତାଲା ଗୁଡ଼ାକ ଭାଙ୍ଗି 4ଟା ମନ୍ଦିର, ଦଧିବାମନଙ୍କ ମନ୍ଦିର, ମା ଲକ୍ଷ୍ମୀଙ୍କର ମନ୍ଦିର, ଗୁପ୍ତେଶ୍ୱର ମହାଦେବଙ୍କ ମନ୍ଦିର ଏବଂ ହନୁମାନଙ୍କ ମନ୍ଦିର, ତା ସାଙ୍ଗରେ ଦାନ ବାକ୍ସ 5ଟା ଜାଗାରୁ ତାଲା ଭାଙ୍ଗି ଦୁର୍ବୃତ୍ତମାନେ ପ୍ରାୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନେଇଯାଇଛନ୍ତି। ତା ଭିତରେ ଠାକୁରଙ୍କର ଅଳଙ୍କାର, ମହାଲକ୍ଷ୍ମୀଙ୍କର ରୂପା କିରଟି, ରୂପା ଚେନ, ଜଗନ୍ନାଥଙ୍କର ରୂପା କିରଟି, ଗୋଟେ ରୂପାର ଛତି ଥିଲା ମଦନମୋହନଙ୍କର, ହନୁମାନଙ୍କର ରୂପାର ଚିତା, ଆଉ ତାପରେ ମଦନମୋହନଙ୍କର ବଇଁଶୀ, ଏମିତି ପାଖାପାଖି 400 ଗ୍ରାମ ପରେ ହେବ ରୂପା ଏବଂ ଚେନ୍ ଗୋଟେ ଥିଲା। ସୁନାର ଜିନିଷ କିଛି ନାହିଁ ଏବଂ ହୁଣ୍ଡି ଭାଙ୍ଗିକି ଯାହା ଥିଲା ହୁଣ୍ଡିର ତ ଗଣତି ତା ହିସାବ
ସୁନା ପଡ଼ିଥିଲା।
ପାଖାପାଖି ଲକ୍ଷେ ପାଖାପାଖି।
ଆଜି କଟକର ବାରବାଟୀ ଷ୍ଟାଡିୟମ ପରିସରରେ ହଜ୍ 2026 ଅଭିଯାନକୁ ସୁରୁଖୁରୁରେ ସମ୍ପନ୍ନ କରିବା ଲକ୍ଷ୍ୟରେ ରାଜ୍ୟ ହଜ୍ କମିଟି ଓଡ଼ିଶା ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ମେଡିକାଲ ସ୍କ୍ରିନିଂ ଚିକିତ୍ସାକରଣ ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର ଏବଂ ଅନୁଗୁଳ ଜିଲ୍ଲାରୁ ପ୍ରାୟ 200 ଜଣ ହଜ୍ ଯାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ହଜ୍ ଯାତ୍ରାର ନିୟମାବଳୀ, ଶୃଙ୍ଖଳା, ସ୍ୱାସ୍ଥ୍ୟ ଓ ସଚେତନତା ଏବଂ ଯାତ୍ରା ସମୟରେ ପାଳନୀୟ ବିଷୟ ଉପରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମ ହଜ୍ କମିଟି ଅଫ୍ ଇଣ୍ଡିଆ ମୁମ୍ବାଇ ଏବଂ ଭାରତ ସରକାର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରାଳୟର ନିର୍ଦ୍ଦେଶ ଅନୁସାରେ ପରିଚାଳିତ ହୋଇଥିଲା। କଟକରୁ ତପନ କୁମାର ସାହୁଙ୍କ ରିପୋର୍ଟ, NTV। 26 ବର୍ଷର ପ୍ରବାସ ପରେ ଶେଷରେ ନିଜ ଘରକୁ ଫେରିଲେ ପ୍ରବାସୀ ପୁଅ। 18 ବର୍ଷ ବୟସରେ ଗାଁ ଛାଡ଼ିଥିବା ମନୋଜ ଏବେ 42 ବର୍ଷ ବୟସରେ ଫେରିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର କୁରୁଣ୍ଟା ପଞ୍ଚାୟତରେ ମିରିପୁର ଖଇରା ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗାଁର ଗଣପତି ଦଲିତଙ୍କ ସାନ ପୁଅ ମନୋଜ ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ 18 ବର୍ଷ ବୟସରେ କାମ କରିବାକୁ ମୁମ୍ବାଇ ଚାଲି ଯାଇଥିଲେ। ମୁମ୍ବାଇରେ କିଛିଦିନ ରହିବା ପରେ ତାଙ୍କର ପରିବାର ଲୋକଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ନିଖୋଜ ପୁଅଙ୍କୁ ଖୋଜି ଖୋଜି ବାପା ମାଙ୍କ ଜୀବନ ଚାଲିଗଲା ଏବଂ ପରିବାର ଓ ଗ୍ରାମବାସୀ ମଧ୍ୟ ସବୁ ଆଶା ଛାଡ଼ି ଦେଇଥିଲେ। ସୂଚନା ଅନୁଯାୟୀ ମନୋଜ ତାଲଚେରରେ ରହି ଡ୍ରାଇଭର ଭାବେ କାମ କରୁଥିଲେ। ପ୍ରଥମେ ସ୍ତ୍ରୀଙ୍କ ବିୟୋଗ ପରେ ଦ୍ୱିତୀୟ ବିବାହ କରିଥିଲେ। କାର୍ଯ୍ୟ ବ୍ୟସ୍ତତା ଓ ପାରିବାରିକ କାରଣରୁ ସେ ଘରକୁ ଆସିପାରିନଥିବା କହିଛନ୍ତି। ଗାଁରେ ପହଞ୍ଚିବା ପରେ ପରିବାର ଓ ଗ୍ରାମବାସୀଙ୍କ ଭିଡ଼ ଦେଖି ମୁନ୍ନା ଭାବବିହ୍ୱଳ ହୋଇପଡ଼ିଥିଲେ। ହେଲେ ନିଜ ପ୍ରିୟଜନଙ୍କ ବିୟୋଗ ଖବର ଶୁଣି ସେ ଗଭୀର ଶୋକ ପ୍ରକାଶ କରିଛନ୍ତି।
ମା ସୁଧ ବେଳକୁ ସେ ଯାଇଛି। ତାପରେ ଆଉ ତାଙ୍କର ସେ ବମ୍ବେରେ ଗଲା ପରେ କେଉଁଠୁ ସେଠି ଚାଲିଗଲେ। ତାପରେ ଏବେ ଆସି ପହଞ୍ଚନ୍ତି ଆମ ଗାଁରେ। କେବେ ଆଉ କେଉଁଠି ରହିଛନ୍ତି କିଛି କହୁନାହାନ୍ତି, କହୁଛନ୍ତି ମୁଁ ତାଳଚେରରେ ରହୁଛି। ଆଉ ଆଜି ପହଞ୍ଚି ଆମ ଗାଁରେ ଆମେ ବହୁତ ଖୁସି, ଗାଁ ସାରା ଲୋକ ସବୁ ରୁଣ୍ଡ ହେଇଛନ୍ତି।
ମୁଁ ତ 14 ବର୍ଷର ଖଣ୍ଡେ ହେଇଥିଲି ଯାଇଥିଲି।
କୁଆଡ଼େ ପଳେଇଥିଲ?
ମୁଁ ଫାଷ୍ଟ ବମ୍ବେ ପଳେଇଥିଲି। ବମ୍ବେରୁ ଏଠି 6 ମାସ ଖଣ୍ଡେ ରହିକି ପୁଣି ପଳେଇ ଆସିଲି ସମ୍ବଲପୁର। ସମ୍ବଲପୁରରୁ ଏ ଗାଡ଼ି ଶିଖିକି ଆସିକି ତାଳଚେରରେ ରହିଛି ଅଛି ଆଉ।
କେତେ ବର୍ଷ ହେଲା ତାଳଚେରରେ ଥିଲ?
20 ବର୍ଷ ଖଣ୍ଡେ ହେଇଯିବ ଆଉ।
ସେଠି ଛୁଆ ପିଲା ସବୁ ରହିଲେ, ତାଙ୍କ ଇଏରେ ଆଉ ମୁଁ ଘର କଥା ଏତେ ମନେ ପଡ଼େ, ମନେ ପଡ଼ିଲେ ବି କାମ ଫାମ ଇଏରେ ମୁଁ ଆସିପାରେନି। ଆଉ ଘର କଥା ବହୁତ ଦିନ ହେଲା ମନେ ପଡ଼ିଲାଣି, ଆସିବି ବାହାରେ କେତେବେଳେ ଏମିତି ଟାଇମ୍ ମିଳେନି, କେତେବେଳେ ଗାଡ଼ି ଛୁଟି ମିଳେନି, ଇଏ ହୁଏନି। ତାପରେ ଏଇ ଯେଉଁ ଭୋଟର ପାଇଁ ଇଏ କଲେ, ସେଠୁ ମୁଁ କହିଲି ହଁ, ମୁଁ ତ ଘରକୁ ଯିବି, ଯାଇକି ଇଏ କରିବି। ଆଉ
ଭାଇ ତ ଗଲାଣି ସେଇ 25-26 ବର୍ଷ ହେଲା ଗଲାଣି, ଆଉ ଯୋଗାଯୋଗ ବିଲକୁଲ ନାହିଁ। ଆମେ ଯେତେ ଆଡ଼େ ଯୋଉଠି ଯାଇକି ବୁଝୁଁ, ସେ କୁହନ୍ତି ହଁ ସେ ଜୀବନରେ ଅଛି। ହଁ, ଆଉ ଏଇର ହେଇ ହେଇକି ମା ଦୁନିଆ ଆଡ଼େ ଯାଏ, ମୁଁ ଯାଏ, ଏର ହେଇ ବୁଝି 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 ଦେଇ ଚୁପଚାପ ରହିନୁ। ଭଲ ଲାଗୁଛି ଆଉ ଭାଇ ଆସିଛି ଆଉ ଘରକୁ ଭଲ ଲାଗିବନି ଆଉ।
ଭାଇ ତ କହୁଛନ୍ତି ପୁଣି ପଳେଇ ଯିବେ।
ସେ ଟିକେ ଯିବା ଆସିବା କରିବେ, ତାପରେ କହିମ ତାଙ୍କ ଫ୍ୟାମିଲି ଘିନିକି ଏଠିକି ପଳେଇ ଆସିବେ। ସିଏ ମୁଁ ଥିନି ସେପାରର ଦେଇଥିନି, କାନ୍ଦଣା ଯେମିତି ଶୁଖିଲା ମୁଁ ଆଇନି। ଆସିଲା ପରେ ଏ ଝିଅ କହିଲା ମୁନା କକା ଆଇଛି, ସେଇଠୁ ମୁଁ ଆସିକି ଅନେଇ ଦେଇକି ତ ମୁଁ ଚିହ୍ନିନି। ଆଉ
ଆଜିର ଦୁନିଆରେ ପ୍ଲାଷ୍ଟିକର ବ୍ୟବହାର ବଢ଼ି ଚାଲିଛି। ଘରୁ ଆରମ୍ଭ କରି ବଜାର, ରାସ୍ତାଘାଟ, କାର୍ଯ୍ୟାଳୟ ପର୍ଯ୍ୟନ୍ତ ସବୁଠି ପ୍ଲାଷ୍ଟିକ ଦେଖିବାକୁ ମିଳୁଛି। କିନ୍ତୁ ଏହାରି ଭିତରେ ଆଜି ବି କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳରେ ଶାଳପତ୍ରର ଚାହିଦା ରହିଛି ଓ ଆଦିବାସୀ ମହିଳାଙ୍କ ପାଇଁ ରୋଜଗାରର ମାଧ୍ୟମ ପାଲଟିଛି। ଏଠାରେ ଆଦିବାସୀ ସମ୍ପ୍ରଦାୟ ଆଜି ବି ଶାଳପତ୍ର ଉପରେ ନିର୍ଭରଶୀଳ। ମହିଳାମାନେ ଆଜି ବି ଜଙ୍ଗଲକୁ ଯାଇ ଶାଳପତ୍ର ସଂଗ୍ରହ କରୁଛନ୍ତି, ଯାହାକୁ ସ୍ଥାନୀୟ କୋରାପୁଟିଆ ଭାଷାରେ ସର୍ଗିପତ୍ର ମଧ୍ୟ କୁହାଯାଏ। ଏହି ପତ୍ରରୁ ସେମାନେ ଖଲି ଓ ଦନା ତିଆରି କରି ନିଜେ ବ୍ୟବହାର କରିବା ସହ ବଜାରରେ ବିକ୍ରି କରି ଭଲ ରୋଜଗାର କରୁଛନ୍ତି। ପରମ୍ପରା, ପର୍ବପର୍ବାଣୀ ଓ ପୂଜାର୍ଚ୍ଚନାରେ ମଧ୍ୟ ଶାଳପତ୍ରର ବିଶେଷ ଗୁରୁତ୍ୱ ରହିଛି। କୋଟପାଡ଼ର ଗ୍ରାମ ଜଙ୍ଗଲର ସୁରକ୍ଷା ପାଇଁ ବର୍ଷ ବର୍ଷ ଧରି ସ୍ଥାନୀୟ ଲୋକେ ଉଦ୍ୟମ କରିଆସୁଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଜଙ୍ଗଲ ସଂରକ୍ଷଣ ଓ ବୃକ୍ଷରୋପଣକୁ ଅଧିକ ଗୁରୁତ୍ୱ ଦିଆଗଲେ ସ୍ଥାନୀୟ ଲୋକେ ଅଧିକ ଉପକୃତ ହେବେ ବୋଲି ଗ୍ରାମବାସୀ ଆଶା ପ୍ରକାଶ କରିଛନ୍ତି। ଏବେ ତ ସମୟ ସରିଛି, ଖବର ଆମ ଗାଁର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ରହିଲି, ନମସ୍କାର।